ହକି ବିଶ୍ୱକପ୍ ହିସାବ କ୍ରୀଡ଼ା ବିଭାଗ ୱେବସାଇଟ୍ରେ ଅପଲୋଡ୍ ହେଲା ଖର୍ଚ୍ଚ ତାଲିକା। 2018 ଓଡ଼ିଶା ହକି ବିଶ୍ୱକପ୍ ପାଇଁ ଖର୍ଚ୍ଚ 59 କୋଟି 59 ଲକ୍ଷ। ବିଶ୍ୱସ୍ତରୀୟ ଆୟୋଜନକୁ ନେଇ ପ୍ରଶ୍ନ ଉଠାଉଥିଲେ ବିରୋଧୀ। ବିଧାନସଭାରେ ବି ମନ୍ତ୍ରୀଙ୍କ ଉତ୍ତର ମିଳିନଥିବାରୁ ବଢ଼ିଥିଲା ବିବାଦ। ଭୁବନେଶ୍ୱର ରସୁଲଗଡ଼ରେ ଚେନ୍ ଲୁଟେରାଙ୍କୁ ନିସ୍ତୁକ ମାଡ଼। ଭାଗବତ ସନ୍ଧାନରେ ମହିଳାଙ୍କ ବେକରୁ ଚେନ୍ ଛଡ଼ାଇବା ବେଳେ କାବୁ କଲେ ଲୋକେ। ପିଟି ପିଟି କଲେ ଲହୁ ଲୁହାଣ। ରାଜଧାନୀରେ ଚୋରଙ୍କ ଉପଦ୍ରବ ବଢ଼ୁଥିବାରୁ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ। ପଥରା ଓ ଖଇରମାଳରେ କମିଲା ମହାନଦୀର ଜଳସ୍ତର। ହୀରାକୁଦରେ ଖୋଲିଲା ଗୋଟିଏ ଗେଟ୍। ଆସନ୍ତାକାଲି ସକାଳ 6ଟାରୁ 10ଟା ଭିତରେ ମୁଣ୍ଡଳିରେ ପହଞ୍ଚିବ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବା କହିଲେ ଜଳସମ୍ପଦ ସଚିବ। କମୁଛି ବର୍ଷା, ଟଳୁଛି ବିପଦ। ଗତ 24 ଘଣ୍ଟାରେ ବଲାଙ୍ଗୀର ବ୍ଲକରେ ସର୍ବାଧିକ 555 ମିଲିମିଟର ବର୍ଷା ରେକର୍ଡ। ସୋନପୁର, ବୌଦ୍ଧ, କଳାହାଣ୍ଡି ଓ କନ୍ଧମାଳରେ କମୁଛି ବନ୍ୟା ପାଣି। ତଥାପି ପାଣି ଘେରରେ 19ଟି ଗାଁର 134 ପଞ୍ଚାୟତ। ସ୍ୱାଧୀନତା ଦିବସ ପାଳନ ଅବସରରେ ଭାରତକୁ ପାକିସ୍ତାନର ନାଲି ଆଖି। ଦେଶବାସୀଙ୍କୁ ସମ୍ବୋଧନ ବେଳେ ପାକ୍ ରାଷ୍ଟ୍ରପତିଙ୍କ ଧମକ। କହିଲେ, ଦରକାର ହେଲେ କାଶ୍ମୀରର ଜବାବ ଦିଆଯିବ ଜିହାଦରେ। ଦଳ ଛାଡ଼ିବା ପ୍ରସଙ୍ଗରେ ମୁହଁ ଖୋଲିଲେ କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ। କହିଲେ, ସେ ତାଙ୍କ ମନର ମାଲିକ, ଯେତେଦିନ ପର୍ଯ୍ୟନ୍ତ ଭଲ ଲାଗୁଥିବ ଦଳରେ ଥିବେ। ରହସ୍ୟ ବଢ଼ାଇଲା ପ୍ରତିକ୍ରିୟା। ହାଇକୋର୍ଟ ନିର୍ଦ୍ଦେଶ ପରେ ନିଲମ୍ବନ ହେଲେ ଝାରସୁଗୁଡ଼ା ଜିଲ୍ଲାପାଳ। ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ। କୋର୍ଟଙ୍କ ଅଙ୍କୁଶ ସତ୍ତ୍ୱେ ଆବେଦନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇ ମଦ ଲାଇସେନ୍ସ ହୋଇଥିଲା ବାତିଲ।